ମୁଁ ଚିକେନ ପକୋଡ଼ା କରିବା।
ଚିକେନ ପକୋଡ଼ା କରିବା?
ହଁ।
ଘରେ?
ହଁ।
ବାହାରେ କିଣିକି ଖାଇବା?
ଆଣିବା।
କିଣିକି ଆଣିବା।
ହଁ, ଚାଲୁନ।
ପକୋଡ଼ା ଦୋକାନକୁ ଯିବା, ଚିକେନ କିଣିବା, ଘରେ କରିକି ଖାଇବା।
କିଏ କରିବ?
ତୋର ମୋର କରିବା।
ଆରେ, ଯିବା।
ଯିବା।
ହଁ।
ଚାଲ।
ଚାଲ।
ସମସ୍ତେ ନମସ୍କାର ଭାଇ ଓ ଭଉଣୀମାନେ। ଆମେ ଚାଲିଗଲୁ ଭଣଜାର ମୋର ଚିକେନ ପାଇଁ। ଦେଖିଲୁ ବାଟରେ ଭାଇ ବାତ୍ୟା ହେଇକି ପାଣି ପୁରା ଫୁଲ୍, ରୋଡ଼ ପୁରା ଜାମ୍। ଭାଇ, ବହୁତ କଷ୍ଟରେ ପହଞ୍ଚିଗଲୁ ଚିକେନ ଦୋକାନରେ। ଚିକେନ ଖାଇବା ତ ଏତେ ଗନ୍ଧ ଲାଗିଲା ଭାଇ, ନହେବା କଥା ନାହିଁ। ଆଉ ଚିକେନ ଠିକ୍ ସମୟରେ ମୋତେ ମିଳିଗଲା। ପୁଣି ଘରକୁ ଆସିଲୁ, ଅଣ୍ଡା ବାଡ଼େଇକି ଅପା ମୋର ପୁରା ପ୍ରିପାରେସନ୍ କରିଦେଲା। ତାପରେ ଆମର କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବହୁତ ଛୁଙ୍କ ଦିଆଦି କରିକି ମୁଁ ପୁରା ମିକ୍ସିଂ କରିଦେଇଗଲି। ତାପରେ କିଛି ସମୟ ପରେ ପୁରା ଇଏ ପୁରା ମ୍ୟାରିନେଟ୍ କରିବା ପାଇଁ ଗୋଟେ ଘଣ୍ଟା ମୁଁ ରଖିଦେଲି। ତା ଦେଖୁଥିବେ କେତେ ସୁନ୍ଦର ଭାବରେ ମୁଁ ପୁରା ଫେଣ୍ଟୁଛି। ତାପରେ ଆମେ କିଛି ସମୟ ପରେ ଖେଳିଲୁ କ'ଣ ଚେସ୍। ଟିକେ ସମୟ ଭିତରେ ଆସିଗଲା ଆମ ଚିକେନ ପକୋଡ଼ା। ତାପରେ ଆମ ଭଣଜା ମୁଁ ପୁରା ଦାବି ଦେଇଗଲୁ ଶହେ ଶହେରେ। ଭାଇ, ଟେଷ୍ଟ ପୁରା ଏକ ନମ୍ବର ଥିଲା। ଚିକେନଟି ଭାଇ ବହୁତ ବଢ଼ିଆ ଥିଲା। ଆଜି ରହିଲୁ, ପୁଣି ଦେଖା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ବାଏ ବାଏ।